ଜୟ ଜଗନ୍ନାଥ ସାଙ୍ଗମାନେ। ମେସ୍ର କଷ୍ଟ କ'ଣ ଜାଣିଛ? ନିଜେ ନିଜ ଡ୍ରେସ୍ ସଫା କରିବା। ତ ଆଜି ମୋର କଷ୍ଟ ପଡ଼ିଯାଇଛି। ବାସ୍, ମୁଁ ଡେରି ନକରି ଲୁଗାକୁ ଭଲ ଭାବରେ ଧୋଇ ଦେଇ ମୁଁ ଯିବାର ଅଛି ଛାତ ଉପରକୁ। ଆଜି ପ୍ରବଳ ଖରା। ଏ ଭଙ୍ଗା ସିଡ଼ି ଦେଇକି ମୁଁ ଗଲି ଆଜି ଛାତ ଉପରକୁ। ଛାତ ଉପରେ ଯିବା ମାତ୍ରେ ମାନେ ଏତେ ଜୋର ଖରା, ମାନେ ପୁରାପୁରି ବେହୋସ ହେଇଯିବା ମାତ୍ରେ। ମୁଁ ଲୁଗାକୁ ଜଲ୍ଦି ଜଲ୍ଦି ଶୁଖେଇ ଦେଇ ବାହାରି ଆସିଲି ଗାଧୋଇବା ପାଇଁ, କାରଣ ମୋତେ ବାହାରିକି ଯିବାର ଅଛି କଲେଜ। କଲେଜର କ୍ଲାସ୍ ସହ ଆଜି ଫିଜିକ୍ସ ଡିପାର୍ଟମେଣ୍ଟର welcome ଅଛି। ମୁଁ ଡେରି ନକରି ସାଙ୍ଗ ସହ ଗଲି ସାଇକେଲ ଆଣିବା ପାଇଁ। ସାଇକେଲ ଆଣି କଲେଜ ପହଞ୍ଚିଲା ମାତ୍ରେ +2 ମାନଙ୍କର କ୍ଲାସ୍ ସରିଲାନି। ମାନେ ଭାବିପାରୁଛ ତ, ଦିନ 11ଟା ହେଲାନି। ତ ମୁଁ ଜଲ୍ଦି ଜଲ୍ଦି ଡିପାର୍ଟମେଣ୍ଟକୁ ଯାଇ ସାଙ୍ଗ ସହିତ ଟିକେ ଥଟ୍ଟା ମଜା କରି ବାହାରିବାର ଥିଲା ଫିଜିକ୍ସ ଡିପାର୍ଟମେଣ୍ଟକୁ, କାରଣ ତାଙ୍କର ଥିଲା welcome. ମୁଁ ଯେବେଠୁ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି, ମୁଁ ଭାବୁଛି ମୁଁ ନିଜେ ନିଜେ ଗୋଟେ ସେଲିବ୍ରିଟି, କାରଣ ସବୁ ଡିପାର୍ଟମେଣ୍ଟର welcome କି ଯାହା ବି ହଉ, ମୋତେ ନା ନିହାତି ଡାକନ୍ତି ଟିକେ ଭିଡ଼ିଓ କରିବା ପାଇଁ, ଫଟୋ ଉଠାଇବା ପାଇଁ। ବାସ୍, ମୁଁ ଡେରି ନକରି ଗଲି ତାଙ୍କ ଡିପାର୍ଟମେଣ୍ଟକୁ। ଷ୍ଟାଇଲ୍ ମାରି କିଛି ଫଟୋ ଉଠାଇ ଦେଇ ମୁଁ ପୁଣି ଫେରିଲି ରୁମ୍କୁ। ଦିନଟି ଥିଲା ଏହିପରି। ଭିଡ଼ିଓ ଭଲ ଲାଗିଲା।